ଖୋଦ୍ ରାଜ୍ୟ ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ଏବଂ ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳିକାଟୁ ରାସ୍ତା ପାଲଟିଛି ମରଣଜନ୍ତା। ହିଞ୍ଜିଳିକାଟୁ ବ୍ରହ୍ମପୁରରୁ ହିଞ୍ଜିଳି ଦେଇ ଆସିକା, ଭଞ୍ଜନଗର ବା ବୁଗୁଡ଼ା, ନୟାଗଡ଼ ପାଇଁ NH 59ରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। କିନ୍ତୁ ହିଞ୍ଜିଳି ସହର ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା କହିଲେ ନ ସରେ। ପୁରା ସହର ଆରମ୍ଭଠୁ ଶେଷ ଯାଏ ରାସ୍ତା ମରଣଜନ୍ତା ପାଲଟିଥିଲେ ମଧ୍ୟ ଏଠାରେ ଥିବା ପ୍ରଶାସନର କୌଣସି ନିଘା ନାହିଁ। ଏହି ରାସ୍ତାକୁ ଦେଖିଲେ ଯେପରି ଯମପୁର ପରି ଲାଗେ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ରାସ୍ତାକୁ ଦୃଷ୍ଟି ଦେଇ ରାସ୍ତାର ଖାଲ ଖମାକୁ ପୂରଣ କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ତ ଏଭଳି, ତେବେ ଓଡ଼ିଶାର ଅନ୍ୟ ଅଞ୍ଚଳ ଅବସ୍ଥା କିପରି ଥିବ ତାହା ଏଥିରୁ ଅନୁମାନ କରିହେଉଛି।
ଶରତ ଚନ୍ଦ୍ର ସାବତ, ହିଞ୍ଜିଳିକାଟୁ।
ଆଜ୍ଞା, ଆମେ ଯେଉଁ ଶୁଣିବାକୁ ପାଇଲୁ ଯେଉଁ ରୋଡ଼ ଖାଣ ଦେପରେ ଅଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ନ୍ୟାସନାଲ୍ ହାଇୱେ। ଏ ଜାତୀୟ ରାଜପଥକୁ ବହୁତ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଏହାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏମିତି ହେବ, କିନ୍ତୁ ଯାହା ଯେଉଁଠି ଖାଲ ଖମା ହେଇଛି ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିବାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ କରାଯାଉନି। ଇଏ ଗୋଟେ ଦୁଃଖର ବିଷୟ। ଦ୍ୱିତୀୟତଃ କହିବାକୁ ଗଲେ ଆପଣ ଦେଖିବେ, ବ୍ରହ୍ମପୁର ଟୁ ହିଞ୍ଜିଳିକାଟୁ ଗୋଟେ ମରଣଯନ୍ତା ପାଲଟିଲା ଭଳିଆ ହେଇଛି, ଯେଉଁଟାକି କୌଣସି ସିଗ୍ନାଲ ନଥାଇକିରି କାମ ଚାଲିଛି। ସିଗ୍ନାଲ ନଥାଇକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଅଧରାତିରେ ଆସିକି କିଏ ବାଡ଼େଇ ଯାଉଛି, କିଏ ପଡ଼ୁଛି, ଦୁନିଆ ଲୋକ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ବହୁତ ଜୀବନ ଯାଇଛି ମଧ୍ୟ। ତଥାପି ଏଇ ପ୍ରଶାସନର ନିଦ ଭାଙ୍ଗିନି, ଯେଉଁଟାକି ମୁଁ ଆପଣଙ୍କ ମାଧ୍ୟମରେ ଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୁଁ କହିବି ଯେ ଆପଣମାନେ ଶୀଘ୍ର ଆର ସିଗ୍ନାଲ ବ୍ୟବସ୍ଥା କରନ୍ତୁ, ନାହିଁ ତ ଲୋକମାନେ ଆପଣଙ୍କ ସହ ଏଇ କଣ୍ଟ୍ରାକ୍ଟର ଉପରେ ଲୋକ ଏଫଆଇଆର୍ ଦେବେ ବାଧ୍ୟ ହୋଇକିରି, ଯାହାଦ୍ୱାରା କି ଏଇ ସେ ଦିନ ମଧ୍ୟ ପଳେଇ ଆସିଲାଣି।
ରଜନୀକାନ୍ତ ପାଢ଼ୀ, ପୂର୍ବତନ ବିଜେପିର ବ୍ଲକ ସଭାପତି।
ଆଜ୍ଞା, ଆମେ ଯେଉଁ ଶୁଣିବାକୁ ପାଇଲୁ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତରେ ହିଞ୍ଜିଳିକାଟୁ ଚକାଚକ ଦୁଶୁଛି ରୋଡ଼, ଆମେ ଏବେ ଦେଖିବାକୁ ପାଇଲୁ ଖାଣ ଦୀପରେ ଅଛି, ଆପଣ କ'ଣ କହିବା ଉପରେ?
ଭାଇ, ହସ ଲାଗୁଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା କହିବେ ତ ହସ ଲାଗୁଛି, କାହିଁକି ନା ମୁଖ୍ୟମନ୍ତ୍ରୀ ତ ଆସନ୍ତି ହେଲିକପ୍ଟରରେ ଓହ୍ଲନ୍ତି, ତରାତରାରେ ହେଲିକପ୍ଟରରେ ଓହ୍ଲନ୍ତି ହିଞ୍ଜିଳିକାଟରେ, ତାଙ୍କ କର୍ମୀମାନଙ୍କୁ ତାଙ୍କ ଦର୍ଶନ ମନା। ଆଉ ଆପଣ ରୋଡ଼ କଥା କେଉଁ ହିସାବରେ ପଚାରୁଛନ୍ତି ମୁଁ ବୁଝିପାରୁନି। ରୋଡ଼ରେ ବିଲ୍ ହେଉଛି, କେବଳ ବିଲ୍ କରିବା ପାଇଁ ଚକାଚକ। ଆଜି ହବ, 4 ଦିନ ପରେ ଭାଙ୍ଗିବ। ଆପଣ ଯେଉଁ କଥା ଶୁଣିଥିବେ, ବାହାରେ ସୁନ୍ଦର ଭିତରେ ପୋଲା, ସେହିପରି ଆମ ହିଞ୍ଜିଳି ମେଲା। ରୋଡ଼ ଖାଲି ବିଲ୍ ହବ। ଯେଉଁଠି ଦେଖିବେ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ରୋଡ଼ ଖାବଡ଼ା ଖବରା, ଆପଣ ପର୍ଟିକୁଲାରଲି ଶାନ୍ତିରେ ଯାଇପାରିବେନି। ବହୁତ ଏରିଆ ଅଛି ହିଞ୍ଜିଳିକାଟର ଯେଉଁଠିକି ଆପଣ ଗଲାବେଳୁ ଆପଣଙ୍କ ଗାଡ଼ିର ସକବ୍ଜର ଭାଙ୍ଗିଯିବ, ସାଇକେଲର ବେରିଂ ଭାଙ୍ଗିଯିବ। ଆଉ କ'ଣ କହିବି?
ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।